ମହଙ୍ଗା ପଡ଼ିଲା କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା। ସାମ୍ବାଦିକଙ୍କୁ ଆକ୍ରମଣ କରିବା ଯୋଗୁଁ ଚାରି ଜଣଙ୍କୁ ଗିରଫ କରାଯାଇଛି।
ଏଇଟା ପାଇଲ।
ସୂଚନା ମୁତାବକ, ଜଗନ୍ନାଥପୁର ଖଇରିପଙ୍ଗା ଗ୍ରାମବାସୀ ଅନ୍ଧବିଶ୍ୱାସରେ ଖଟ ବୁଲାଉଥିବା ସମୟରେ ପୋଲିସ ଏବଂ ସାମ୍ବାଦିକ ପହଞ୍ଚିଥିବା ବେଳେ ଗ୍ରାମବାସୀ ପୋଲିସ ଏବଂ ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ କରି ସେମାନଙ୍କଠାରୁ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିରେ ରାଜ୍ୟ ସାମ୍ବାଦିକ ସଂଘ ଏବଂ ବାଙ୍କି ଡମପଡ଼ା ତରଫରୁ ବୈଦେଶ୍ୱର ଥାନାରେ ଏତଲା ସହ ବାଙ୍କି ଏସ୍ଡିପିଓ ଏବଂ କଟକ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅବଗତ କରାଇବା ଫଳରେ ବୈଦେଶ୍ୱର ପୋଲିସ ଚାରି ଜଣଙ୍କୁ କାବୁ କରି ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଶରତ ମହାନ୍ତି, ଅରୁଣ ମହାନ୍ତି, ସନ୍ତୋଷ କୁମାର ମହାନ୍ତି ଏବଂ ବଂଶୀଧର ବିଶ୍ୱାଳ। ଘଟଣାର ମୋଡ଼ ଆଗକୁ କୁଆଡ଼େ ଯାଉଛି ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।